ଆକ୍ରମଣ ଘଟଣା, ଆକ୍ରମଣକାରୀଙ୍କ ସୁରକ୍ଷା କବଚ ସାଜିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ତିନି ଜଣ ଲୋକ ଜନୈକ ସାମ୍ବାଦିକଙ୍କ ଘରେ ପଶି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିବା ଘଟଣାର ତଦନ୍ତ ବଦଳରେ ପୋଲିସ ଅଭିଯୋଗକାରୀଙ୍କୁ କେସ୍ ରଫାଦଫା ପାଇଁ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛନ୍ତି ଏତଲାକାରୀ ସଂଜୟ ସିଂ। ସୂଚନାରୁ ଜଣାଯାଏ ଯେ ଗତ 5 ତାରିଖ ରାତିରେ ମୁଖିଗୁଡ଼ା ଗ୍ରାମ ପୁରୁଣାପଡ଼ାର କିଛି ବ୍ୟକ୍ତି ସଞ୍ଜୟଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମାରପିଟ୍ କରିବାରୁ ତୁରନ୍ତ ଶ୍ରୀ ସିଂ ମୁଖିଗୁଡ଼ା ଫାଣ୍ଡି ଅଧିକାରୀଙ୍କୁ ଫୋନ୍ରେ ସୂଚନା କରିଥିଲେ। ସମ୍ପୃକ୍ତ ବ୍ୟକ୍ତିମାନେ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗାଳିଗୁଲଜ ଓ ଅସଦାଚରଣ କରିବା ସହିତ ଆକ୍ରମଣ କରିବାରୁ ସଞ୍ଜୟଙ୍କ ସ୍ତ୍ରୀ ଗୀତାଞ୍ଜଳି ସିଂ ଜୟପାଟଣା ଥାନାରେ ଏତଲା ଦେଇଥିଲେ। ଫାଣ୍ଡି ଅଧିକାରୀ ପ୍ରେମଚାନ୍ଦ ସାହୁ ଅଭିଯୋଗକାରୀ ସିଂଙ୍କୁ କେଶ୍ କରି ଆଜୀବନ ସଜା କରେଇ ଲାଇଫ କଣ୍ଡମ କରିଦେବେ ବୋଲି ଧମକ ଦେବାରୁ ସଞ୍ଜୟ ଜୟପାଟଣା ଥାନାରେ ଏତଲା ଦାଖଲ କରିଥିଲେ। ଏତଲାର ତଦନ୍ତ ପରିବର୍ତ୍ତେ ଏତଲାକାରୀଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନାରେ ଅଟକ ରଖି ମାମଲା ରଫାଦଫା ପାଇଁ ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛନ୍ତି ସଂଜୟ ସିଂ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି। ବର୍ତ୍ତମାନ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପରିବାର। କେଉଁ କାରଣରୁ ପୋଲିସ ଘଟଣାକୁ ଚାପାଇ ଦେବା ଉଦ୍ୟମ କରୁଛି, ତାହା ରହସ୍ୟାବୃତ ହୋଇଥିବା ବେଳେ ଘଟଣାର ତଦନ୍ତ କରିବା ସହ ପରିବାରକୁ ସୁରକ୍ଷା ଦେବା ପାଇଁ ଜନସାଧାରଣ ଦାବି ହେଉଛି।
ମୋ ନାଁ ହେଉଛି ସଂଜୟ ସିଂ।
କାଣା ଅଛନ୍ ସିକ୍ୟୁରିଟି?
ମୁଇଁ ସିକ୍ୟୁରିଟିର କାମ ଫାମ ବୁଝାବୁଝି କରୁଥିଲି। ମୁଁ ଗୋଟେ ପ୍ରକାର କାମ କରୁଥିଲି ସିକ୍ୟୁରିଟିର।
ଆଚ୍ଛା, ତ କାଣା ହେଇছে ଘଟଣା ଏଇଟା?
ଘଟଣା କ'ଣ ହେଇଛି ଯେ ରାତିରେ ଆସିକରି ପିଲାମାନେ ତିନି ଚାରି ଜଣ ଆସିକରି, କୁର୍ତ୍ତି ବାରିକ ବୋଲି ଆସିକରି ରାତିରେ ଆମର ଘରେ ବେଶୀ ଟେକା ପଥର ମାଡ଼ କଲେ। ଆଉ ସେମାନେ ଆମକେ ଜୀବନରୁ ମାରିଦେବା କାଜେ ବି ଧମକ ଦେଉଥିଲେ। ଆମର ଘରେ ପଶି ମୋର ସ୍ତ୍ରୀକୁ ବି ଟଣା ଉଟରା କରୁଥିଲେ। ଆଉ ସେଥିରୁ ମୁଁ ପଛେ ପୋଲିସ ଫାଣ୍ଡିକୁ ଫୋନ୍ କଲି ଆଉ ପ୍ରେମଚନ୍ଦ ସାହୁ ASI ଆସିକରି ସେ ଆଉ ତାଙ୍କର ହେଡ଼୍ କନଷ୍ଟେବଲ ଦୁଇ ଜଣ ଆସିଥିଲେ। ଆସିଲା ପରେ ବି ସେ ନେଇକି ଆମକେ ବାଡ଼ିଆ ପିଟା ଏଇଠି କଲେ।
ମୋ ନାଁ ଗୀତାଞ୍ଜଳି ସିଂ।
ଆଚ୍ଛା, କାଣା ହେଇଥିଲା ତମର ଘରେ ଦିନ ରାତିରେ?
ସେଦିନ ରାତି ନେ ବେଲେ ରାତି 9ଟା ବେଲେ ତିନିଟା ପିଲା ଆସିକରି ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବାରୁ ମୁଁ ବାହାରିବାରୁ ତ ସ୍ୱାମୀକେ ଡାକ ନେଇ ହେଲେ ତାକୁ ଜୀବନରେ ମାରିଦେବୁ। ମୁଁ ଯେତେବେଳେ ପ୍ରତିବାଦ କଲି, ସେତେବେଳେ ମୋତେ ବି ମାରାମୁରି କଲେ। ପରେ ମୋ ସ୍ୱାମୀ ଆସି ପହଞ୍ଚିଲେ ଆରୁ ଘଟଣା ସବୁ ଦେଖି ମୁଖିଗୁଡ଼ା ଥାନା ଅଧିକାରୀ ପ୍ରେମଚାନ୍ଦ ସାହୁଙ୍କୁ ଫୋନ କରିବାରୁ ସେ ଆସିବାରୁ ବି ସେ ତା ସତ୍ତ୍ୱେ ବି ସେ ମୋର ସ୍ୱାମୀ ଉପରେ ପଥର ମାଡ଼ କଲେ। ଆମେ ସେଥି ପାଇଁ ଆମେ ଜୟପାଟଣା ଥାନା ଗଲୁ। ସେଥିରେ ବି ମୁଁ ଏଫଆଇଆର୍ ଦେଲା ପରେ ବି ମୋର ଏଫଆଇଆର୍କୁ ଗ୍ରହଣ କଲେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, AKN news.